କରୋନା କଟକଣା ସତ୍ତ୍ୱେ ପାଳନ ହେଲା ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ଯାତ୍ରା। ରକ୍ତରଞ୍ଜିତ ହେଲା ପୀଠ। ପରମ୍ପରା ଓ ରୀତିନୀତି ଅନୁସାରେ ପଡ଼ିଲା ବଳି। ପୁଲିସ ପ୍ରଶାସନ ପକ୍ଷରୁ ଯାତ୍ରାସ୍ଥଳରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଗୁଜରାଟର ସୁରଟରେ ବଡ଼ ଦୁର୍ଘଟଣା। ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ମାଡ଼ିଗଲା ଡମ୍ଫର। 14 ଜଣଙ୍କ ମୃତ୍ୟୁ। ହସ୍ପିଟାଲରେ ଗୁରୁତରଙ୍କର ଚାଲିଛି ଚିକିତ୍ସା। ସତ ଧରାଇଲା ସାଟେଲାଇଟ୍ ଚିତ୍ର। ପୁଣି ଅରୁଣାଚଳ ପ୍ରଦେଶରେ ପଶିଲା ଚୀନ। 4.5 କିଲୋମିଟର ଅଞ୍ଚଳରେ ଗଢ଼ି ସାରିଛି ଗାଁ। ବୈଦେଶିକ ମନ୍ତ୍ରାଳୟ କହିଲା, ଭାରତର ସାର୍ବଭୌମତ୍ୱ ସହ କରାଯିବ ନାହିଁ ସାଲିସ। ବିନା ବାଧାରେ ରାଜ୍ୟରେ ଆଗେଇ ଚାଲିଛି କରୋନା ଟିକାକରଣ। ପ୍ରଥମ ପର୍ଯ୍ୟାୟ ଟାର୍ଗେଟ ପୂରଣ ପାଇଁ ଟିକାଦାନ କେନ୍ଦ୍ର ବଢ଼ାଇଲେ ସରକାର। ଏପଟେ ଆଜି ଆସିବ ଆଉ 3,34,500 ଡୋଜ୍ କୋଭିସିଲ୍ଡ ଟିକା। ଆଜିଠୁ କମିବ ଶୀତ। 3ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। 2 ଦିନ ପରେ ପୁଣି ଫେରିବ ଥଣ୍ଡା। ଘନ କୁହୁଡ଼ି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।